କରୋନା ପାଇଁ ଡ୍ରାଇଭିଂ ଲାଇସେନ୍ସ, ଲର୍ଣ୍ଣିଂ ଲାଇସେନ୍ସ, ଗାଡିର ପଞ୍ଜିକରଣ ସାର୍ଟିଫିକେଟ୍, ଫିଟ୍‌ନେସ୍ ସାର୍ଟିଫିକେଟ୍‌ର ବୈଧତାକୁ ରାଜ୍ୟ ପରିବହନ କମିସନରଙ୍କ ପକ୍ଷରୁ ଆସନ୍ତା ଅକ୍ଟୋବର ୩୦ ତାରିଖ ପର୍ଯ୍ୟନ୍ତ ପୁନର୍ବାର ବୃଦ୍ଧି କରାଯାଇଛି। ଏଥିନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଛି। ଏ ସଂକ୍ରାନ୍ତରେ ପରିବହନ କମିସନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି ହୋଇଛି, ଯେଉଁଥିରେ ଗାଡ଼ିର ଫିଟ୍‌ନେସ୍ ସାର୍ଟିଫିକେଟ୍‌ର ବୈଧତା ଗତ 2020 ଫେବୃଆରୀ ୧ରୁ ଶେଷ ହୋଇଯାଇଛି କିମ୍ବା ଆସନ୍ତା ଅକ୍ଟୋବର ୩୦ ତାରିଖ ମଧ୍ୟରେ ଶେଷ ହେଉଛି, ସେହିସବୁ ଡକ୍ୟୁମେଣ୍ଟସ୍ ଅକ୍ଟୋବର ୩୦ ପର୍ଯ୍ୟନ୍ତ ବୈଧ ବୋଲି ଧରାଯିବ। ଗୁଡ୍ସ କ୍ୟାରେଜ୍, କଣ୍ଟ୍ରାକ୍ଟ କ୍ୟାରେଜ୍, ଘରୋଇ ଗାଡ଼ି, ଶିକ୍ଷାନୁଷ୍ଠାନ ବସ୍ ପରମିଟ୍ କ୍ଷେତ୍ରରେ ମଧ୍ୟ ସମାନ ନିୟମ ଲାଗୁ କରାଯାଇଛି। ପଞ୍ଜିକରଣ ସାର୍ଟିଫିକେଟ୍ ଏଲ୍ଏଲ୍ ଏବଂ ଡିଏଲ୍ କ୍ଷେତ୍ରରେ ମଧ୍ୟ ଅନୁରୂପ ନିୟମ ଲାଗୁ ହୋଇଛି। ପୂର୍ବରୁ ଜଣେ ବ୍ୟକ୍ତି ସ୍ଲଟ୍ ବୁକିଂ କରିବାକୁ ଚାହୁଁଥିଲେ ତାଙ୍କୁ 7 ଦିନ ସମୟ ମିଳୁଥିଲା, କିନ୍ତୁ ଏବେ 30 ଦିନ ସମୟ ଦିଆଯିବ ବୋଲି ଏହି ବିଜ୍ଞପ୍ତିରେ ଜାରି କରାଯାଇଛି। ଅନ୍ୟପକ୍ଷରେ ଆର୍ଟିଓମାନଙ୍କୁ ପ୍ରତ୍ୟେକ କାର୍ଯ୍ୟ ଦିବସରେ ଡ୍ରାଇଭିଂ ଲାଇସେନ୍ସ ପରୀକ୍ଷା ଦେବାକୁ ଏଥିରେ ବାଧ୍ୟତାମୂଳକ କରାଯାଇଛି। ଯଦି ସ୍ଥାନୀୟ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ଲଟ୍ ନ ମିଳୁଛି, ତାହେଲେ ଜଣେ ବ୍ୟକ୍ତି ପାଖ ଆର୍ଟିଓଙ୍କ ନିକଟରେ ସ୍ଲଟ୍ ବୁକିଂ ପାଇଁ ଆବେଦନ କରିପାରିବେ। ଯଦି ଜଣେ ବ୍ୟକ୍ତି ଡ୍ରାଇଭିଂ ଲାଇସେନ୍ସ ପରୀକ୍ଷା ପାଇଁ ଆବଶ୍ୟକ ଅର୍ଥ ଜମା କରିବା ପରେ ମଧ୍ୟ ସ୍ଲଟ୍ ବୁକିଂ ହୋଇପାରୁନାହିଁ, ସେ କ୍ଷେତ୍ରରେ ସ୍ଲଟ୍ ବୁକିଂ ସ୍ଥାନ ପରିବର୍ତ୍ତନ ପାଇଁ ସମ୍ପୃକ୍ତ ଆର୍ଟିଓଙ୍କୁ ଆବେଦନ କରାଯାଇପାରିବ। ସୋଲାସିୟମ ଫଣ୍ଡରୁ ଅର୍ଥ ଦାବି କରୁଥିବା ମୃତକଙ୍କ ପରିବାରର ଲୋକେ ଯଦି ଧାର୍ଯ୍ୟ ସମୟ ମଧ୍ୟରେ ଆବେଦନ କରିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଅକ୍ଟୋବର ୩୦ ପର୍ଯ୍ୟନ୍ତ ସମୟସୀମା ଦିଆଯାଇଛି। ତେବେ ଇନ୍ସ୍ୟୁରାନ୍ସ ସାର୍ଟିଫିକେଟ୍ ବୈଧତା, ପ୍ରଦୂଷଣ ସାର୍ଟିଫିକେଟ୍ ପ୍ରମାଣପତ୍ର ବୈଧତା ଏବଂ ଅସ୍ଥାୟୀ ପରମିଟ୍ ସାର୍ଟିଫିକେଟ୍ର ବୈଧତା ସମୟସୀମା ମଧ୍ୟରେ ଶେଷ ହେଉଥାଏ, ତାହେଲେ ଏ କ୍ଷେତ୍ରରେ ଏହି କୋହଳ ନିୟମ ଲାଗୁ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶାବଳୀରେ ସ୍ପଷ୍ଟ କରାଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।